ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ। ଏ ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ, ସିଏ କିଏ ବୁଝି? ସେ ଜଣେ ସଚିବ। ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ, ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ। ସାହୁ କହିଛି, ପାକଲା ଦାନାରେ ମହି ଦଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପିଟା ଦଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା ଦିନ ଦିନ, ୟାର ବାଇଟି ନିଅ, ତାର ବାଇଟି ନିଅ। ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ, କିଏ ତାକୁ ଗ୍ରହଣ କରିବ, କିଏ ଗ୍ରହଣ କରିବ। କିନ୍ତୁ ଏ ଯୋଉ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି। ମୁଁ ପା କହିଲି, ସାହୁ କହିଛି ପାକଲା ଦାନାରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ? ବିନା ନବୀନ ବାବୁଙ୍କ ମତରେ ସେ କରନ୍ତି କି? ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ। ଏ ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ, ସିଏ କିଏ ବୁଝି? ସେ ଜଣେ ସଚିବ। ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ, ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ। ସାହୁ କହିଛି, ପାକଲା ଦାନାରେ ମହି ଦଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପିଟା ଦଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା ଦିନ ଦିନ, ୟାର ବାଇଟି ନିଅ, ତାର ବାଇଟି ନିଅ। ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ, କିଏ ତାକୁ ଗ୍ରହଣ କରିବ, କିଏ ଗ୍ରହଣ କରିବ। କିନ୍ତୁ ଏ ଯୋଉ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି। ମୁଁ ପା କହିଲି, ସାହୁ କହିଛି ପାକଲା ଦାନାରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ? ବିନା ନବୀନ ବାବୁଙ୍କ ମତରେ ସେ କରନ୍ତି କି?